ବଡ଼ ଅଜବ ଲାଗେ ଆଜ୍ଞା ଭାବିଲେ ଥରଟେ, ଯେତେବେଳେ ଭାରତବର୍ଷରେ ସବୁ ଜାଗାରେ, ଭାରତବର୍ଷରେ ଯେତେବେଳେ ସଂସଦରେ ଯେତେବେଳେ କୃଷି ବିଲ୍ଟି ଆଗତ ହେଉଛି ଏବଂ ମାନ୍ୟବର କେନ୍ଦ୍ର ସରକାରଙ୍କ ଦ୍ୱାରା ଯେତେବେଳେ କୃଷି ବିଲ୍ଟି ଆଗତ ହେଉଛି, ଯାହାକୁ କି ଅନେକ ଗୁଡ଼ିଏ ରାଜନୈତିକ ଦଳ ବିରୋଧ କରୁଛନ୍ତି ଏବଂ ଏହା ବିରୋଧରେ ସ୍ୱର ଉଠାଉଛନ୍ତି ଏବଂ ତରବରିଆ ଭାବରେ ଯେଉଁ କେନ୍ଦ୍ର ସରକାର ଯେଉଁ ତରବରିଆ ଭାବରେ କୃଷି ବିଲ୍ଟିକୁ ଆଗତ କରିଦେଇଥିଲେ, ଯାହାଫଳରେ କି ତାଙ୍କୁ ଘୋର ସମାଲୋଚନାର ସାମ୍ନା କରିବାକୁ ପଡ଼ିଥିଲା ଏବଂ ଯେଉଁ ଜଣେ ସାଂସଦ ଏବଂ କିଛି ଦଳ ମଧ୍ୟ କେନ୍ଦ୍ର ସରକାରଙ୍କ ହାତ ମଧ୍ୟ ଛାଡ଼ି ସାରିଲେଣି, ବିଜେପିର ଯେଉଁ ହାତ ଛାଡ଼ି ସାରିଲେଣି। କିନ୍ତୁ ଦୁଃଖର ବିଷୟ ଏଠି ଯେତେବେଳେ ଚାଷୀମାନେ ରାଜରାସ୍ତାକୁ ଆସୁଛନ୍ତି, ଆନ୍ଦୋଳନ କରୁଛନ୍ତି, ଏଇ ଯେଉଁ କୃଷି ବିଲ୍ ବିରୋଧରେ ଆନ୍ଦୋଳନ କରୁଛନ୍ତି, କିନ୍ତୁ ଆମ ଦେଶର ଯେଉଁ ନ୍ୟାସନାଲ ମିଡ଼ିଆ ଭାଇମାନେ ରହିଛନ୍ତି, ନ୍ୟାସନାଲ ଯେଉଁ ବଡ଼ ବଡ଼ ମିଡ଼ିଆ ବନ୍ଧୁମାନେ ଅଛନ୍ତି, ସେମାନେ କିନ୍ତୁ ଗୋଟିଏ ପଟେ କୃଷକମାନଙ୍କ ସ୍ୱର ଏହି ସମୟରେ ପାଲଟିବା କଥା, କିନ୍ତୁ ସେମାନେ ଏଇ ଯେଉଁ କୃଷକମାନଙ୍କ ସ୍ୱର ନ ପାଲଟି ବରଂ କିଏ କେଉଁ ଷ୍ଟାର ଗଞ୍ଜେଇ କେବେ ଟାଣିଥିଲେ, କେଉଁ ଷ୍ଟାର ଗଞ୍ଜେଇ ଟାଣି ନଥିଲେ, କେଉଁ ଷ୍ଟାର ଗଞ୍ଜେଇ ଟାଣିଥିବେ ବୋଲି ଅନ୍ୟ କେଉଁ ଷ୍ଟାର କହୁଛନ୍ତି, ତାକୁ ନେଇ ତର୍ଜମା ଚାଲିଛି। ଏବଂ କିଏ 2018ରେ ସିଗାରେଟ୍ ଟାଣିଥିଲା, କିଏ 2017ରେ ଗଞ୍ଜେଇ ଟାଣିଥିଲା, କିଏ କୋକେନ୍ ଟାଣିଥିଲା, କିଏ ହିରୋଇନ୍ ଟାଣିଥିଲା, ଏଇ ପ୍ରକାର ଯେଉଁ ବିଷୟବସ୍ତୁ ଏଇଟାକୁ ମଧ୍ୟ ହଉ, ଏଇଟା ନ୍ୟୁଜ୍ ହଉ, କିନ୍ତୁ ସବୁର ଗୋଟେ ବିଶେଷତ୍ୱ ଥାଏ ଏବଂ କେଉଁ ସମୟରେ କେଉଁଟାକୁ ଅଧିକ ପ୍ରାଧାନ୍ୟ ଦେବା ସେଇଟା ଉଚିତ। ବର୍ତ୍ତମାନ ସମୟରେ କୃଷକମାନଙ୍କ ସ୍ୱର ନ୍ୟାସନାଲ ମିଡ଼ିଆ ହେବା କଥା, କିନ୍ତୁ ଦୁଃଖର ବିଷୟ ଏ ସମୟରେ ନ୍ୟାସନାଲ ମିଡ଼ିଆ କୃଷକମାନଙ୍କ ସ୍ୱର ନ ହୋଇ ଏଇ ଯେଉଁ ଷ୍ଟାର ମାନଙ୍କର ନିଜ ଟିଆରପିକୁ ଦୃଷ୍ଟିରେ ରଖି ଷ୍ଟାର ମାନଙ୍କର ସ୍ୱର ହେଉଛି ଏବଂ ଏହାକୁ ମଧ୍ୟ ଜନସାଧାରଣ ଆକ୍ସେପ୍ଟ କରୁଛନ୍ତି। ବାସ୍ ଏତିକି କହିବି, ଜନସାଧାରଣଙ୍କ ପାଖରେ ପହଞ୍ଚୁଥିବା ମିଡ଼ିଆ ଯାହାକୁ କୁହାଯାଏ, ଚତୁର୍ଥ ସ୍ତମ୍ଭ ଯାହାକୁ କୁହାଯାଏ, ସେମାନେ ଆଜି କେଉଁଠି ନା କେଉଁଠି ମୋତେ ଲାଗୁଛି କି ସେମାନେ ନିଜର ଠିକ୍ ରାସ୍ତାରେ ନାହାନ୍ତି ଏବଂ ନିଜର ଠିକ୍ ରାସ୍ତାଟିକୁ ବାଛି ନାହାନ୍ତି। ଧନ୍ୟବାଦ, ଜୟ ଜଗନ୍ନାଥ।